ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ବାସ୍ତୁ ଟିପ୍ପଣୀ। ଏହାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଶେଷରେ ରହିଛି ଆଜିର ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ବାସ୍ତୁଶାସ୍ତ୍ର ଅନୁଯାୟୀ କୁକୁର କାନ୍ଦିବା କ'ଣ ସଙ୍କେତ ଦେଇଥାଏ? ଯଦି ଗୋଟିଏ କୁକୁରଟିଏ ଆପଣଙ୍କ ଘର ଆଡ଼କୁ ମୁହଁ କରି କାନ୍ଦୁଛି କିମ୍ବା ବାରମ୍ବାର ଭୁକୁଛି, ତେବେ ଏହା ନିଶ୍ଚିତ ଭାବରେ ପରିବାର ଉପରେ କିଛି ବଡ଼ ବିପର୍ଯ୍ୟୟର ଆସିବାର ସଂକେତ ଦେଇଥାଏ। ଏପରି ପରିସ୍ଥିତିରେ ଆପଣ ପୂର୍ବରୁ ସତର୍କ ହେଇଯିବା ଉଚିତ। ଏହା ଥିଲା ଆଜିର ବାସ୍ତୁ ଟିପ୍ପଣୀ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ମାର୍ଚ୍ଚ ମାସ 1 ତାରିଖ ବୁଧବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷରେ ଦଶମୀ ତିଥି ରହୁଛି। ତାପରେ ଆସିଯାଉଛି ଏକାଦଶୀ ତିଥି। ଆକୁ ମଧ୍ୟ ଫଗୁ ଦଶମୀ ମଧ୍ୟ କୁହାଯାଏ। ମୃଗଶିର ନକ୍ଷତ୍ର ଦିନ 7ଟା 45 ମିନିଟ ପର୍ଯ୍ୟନ୍ତ ଆସୁଛି। ତାପରେ ଆସିଯାଉଛି ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ସୌରଚଳନେ କୁମ୍ଭର 17 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 10 ମିନିଟ 6 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 47 ମିନିଟ 47 ସେକେଣ୍ଡରେ। କର୍କଟ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର ରହୁଛି। ଦଶମୀର ଏକଦିଷ୍ଟ ପ୍ରବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଆଜି ଯଦି ଖାଦ୍ୟରେ କଳମ ଶାଗ ନ ଖାଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଚାକିରି ବୃତ୍ତିରେ ଶୃଙ୍ଖଳା ଦେଖାଯିବ। ଯୁବକଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ରହିଛି। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ କ୍ୟାରିୟର ଆଗକୁ ବଢ଼େଇବା ପ୍ରୟାସ ଲାଭ ପାଇବେ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହିତ ଭଲ ସମୟ କାଟିବେ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ବିଜ୍ଞାନ ଛାତ୍ର କିଛି ନୂଆ ଶିଖିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସଫଳତା ହାସଲ ହେବ। ଭାଇ ବନ୍ଧୁ କୁଟୁମ୍ବ ନିଜ କାମରେ ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ବ୍ୟବସାୟୀଙ୍କ ଠାରୁ ଆଶାଠୁ ଅଧିକ ଲାଭ ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ କାମରେ ଅଧୀନସ୍ଥ ଉପରିସ୍ଥ କର୍ମଚାରୀ ଖୁସି ହେବେ। ଆଜି ଆପଣଙ୍କ ବ୍ୟବହାରରେ ପରିବାର ବର୍ଗ ଖୁସି ରହିବେ। ଆଇନ ଛାତ୍ରଙ୍କ ଲାଗି ବହୁତ ଭଲ ଦିନଟିଏ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅଫିସରେ ଆପଣଙ୍କୁ କୌଣସି ନୂଆ କାମ ମିଳିଯାଇପାରେ। ବ୍ୟବସାୟର ଉନ୍ନତି ହେବ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଅଫିସରେ କାମର ବୋଝ ବଢ଼ିପାରେ। ବ୍ୟବସାୟ ମହତ୍ୱପୂର୍ଣ୍ଣ ଯୋଜନା ତିଆରି କରିବେ। ଜୀବନସାଥୀଙ୍କ ଠାରୁ କୌଣସି ଉପହାର ପାଇବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ପ୍ରସାଧନ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିବ। ଛାତ୍ରଛାତ୍ରୀ ଶାନ୍ତ ମନରେ ଅଧ୍ୟୟନ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ବେପାରକୁ ବଢ଼ାଇବା ପାଇଁ ନୂଆ ଯୋଜନା ତିଆରି କରିବେ। ବ୍ୟାଙ୍କ କର୍ମଚାରୀ ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ପୂରା କରିବେ। ପ୍ରେମିକା ସହିତ ସମୟ ମଧ୍ୟ କାଟିବେ ପ୍ରେମିକମାନେ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ନୂଆ କାମ ଆରମ୍ଭ କରିବା ପୂର୍ବରୁ ବଡ଼ଙ୍କ ପରାମର୍ଶ ନିଅନ୍ତୁ। ରାଜନେତାଙ୍କ ମାନସମ୍ମାନ ବଢ଼ିବା ସହ ସନ୍ଧ୍ୟାରେ ଭାଇ ଭଉଣୀଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ କାମରେ ସୁଧାର ପ୍ରତି ଆପଣ ଧ୍ୟାନ ଦେବେ। ଅଫିସରେ ସହକର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ଘରେ କୌଣସି ଜିନିଷ ମରାମତି କରିବାକୁ ପଡ଼ିପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କ ବ୍ୟବସାୟରେ ବାପା ସାହାଯ୍ୟ କରିବେ। ନୂଆ ବ୍ୟକ୍ତିଙ୍କ ସମ୍ପର୍କରେ ଭଲ ଭାବେ ଜାଣିବା ପରେ ଯାଇ ବନ୍ଧୁତା କରନ୍ତୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଅଫିସରେ ଆପଣଙ୍କୁ ଯାହା ବି କାମ ମିଳିବ, ତାକୁ ଭଲ ଭାବେ ତୁଲାଇବେ। ଜମିଦାରଙ୍କ କାମ ଠିକ ମାର୍ଗରେ ଆଗେଇବ। ପ୍ରେମୀ ଯୁଗଳ ଦର୍ଶନୀୟ ସ୍ଥାନକୁ ବୁଲିଯିବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି।
ଆଜିର ଅନୁଚିନ୍ତାରେ ରହିଛି ତିନୋଟି ଜିନିଷ କେବେ ବି କରନ୍ତୁ ନାହିଁ: ଅହଙ୍କାର, ଅପମାନ ଓ ଆଶା। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।